ଗାଇସିଲେଟ ଥାନା ଅନ୍ତର୍ଗତ ଚାଣ୍ଡିପାଲି ଗ୍ରାମର ନବକୁମାର ସାହୁ ଏବଂ ତାଙ୍କ ସ୍ତ୍ରୀଙ୍କର ପାରିବାରିକ ଝଗଡ଼ା ହେବା ଦ୍ୱାରା ଝିଅର ପରିବାର ଗାଇସିଲେଟ ଥାନା ଅଧିକାରୀଙ୍କୁ ଚଣ୍ଡିପାଲି ଗ୍ରାମର ନବକୁମାର ସାହୁ ଥାନାକୁ ଆସିବା ପାଇଁ କହିବା ଦ୍ୱାରା ନବକୁମାର ସାହୁ ଥାନାକୁ ଆସି କଥାବାର୍ତ୍ତା ହେଉଥିବା ସମୟରେ ଥାନା ଅଧିକାରୀ ସାମ୍ନାରେ ଅନ୍ୟ ଜଣେ ଥାନା ଅଧିକାରୀ ଗାଲିଗୁଲଜ କରିବା ସହିତ ବାରମ୍ବାର ଚାପୁଡ଼ା ମାରିବା ଦ୍ୱାରା କାନରୁ ରକ୍ତ ବାହାରିଥିଲା। ତେବେ ଥାନାକୁ ଡାକି ନିର୍ଯାତନା ଦେବା ସହିତ ଲହୁଲୁହାଣ କରିବା ଏକ ଦଣ୍ଡନୀୟ ଅପରାଧ ଥିଲେ ମଧ୍ୟ ପୋଲିସ କର୍ମଚାରୀ ମାରିବା ଏକ ଦଣ୍ଡନୀୟ ଅପରାଧ କହିଛନ୍ତି।
ଆଜ୍ଞା, ମୁଇଁ ଚାଟିପାଲି ନେ ଗାଇସିଲାଟ ପୋଲିସ ଷ୍ଟେସନ ମୁଇଁ ମୋର ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା, ମୋର ଶାଶୁ ଘରେ କମ୍ପ୍ଲେନ୍ କରିଥିଲେ ଯେ ମୁଁ ଆସିଥିଲି। ତ ଇନକ୍ୱାରି ଚାଲୁଥିଲା ବେଲେ ତାଙ୍କର ଗୋଟେ ଷ୍ଟାଫ୍ ଆମ IIC ସାମନେ, OSC ସାମନେ ଇନକ୍ୱାରି ଚାଲୁଥିଲା ବେଲେ ମୋତେ ଜଣେ ଉଠିକରି ବେଶୀ କହୁଛି ବୋଲିକରି ତାଙ୍କର ଗୋଟେ ଷ୍ଟାଫ୍ର ଦୁଇ ତିନି ଝାପଡ଼ ପିଟି ଦେଲା। ଦୁଇ ଝାପଡ଼ କାଁ ହେଲା ପିଟିଛନ୍, ଆପଣଙ୍କର ଅଧିକାର ନିନ ସାରା ବୋଇଲି ମୁଇଁ, ଫେର୍ ବି ନି ମାରଲା, ଆଉ ଝାପଡ଼େ ପିଟିଲା ଏବଂ ତିନି ଝାପଡ଼ ପିଟିଲା। ଆଉ ମୋର୍ କାନ୍ଧରୁ ଯେତେବେଲେ ବହୁତ ଦରଦ ହେଲା ଦେଖିଲି ବେଲେ କାନ୍ଧରୁ ରକ୍ତ ବହୁଛେ, ରକ୍ତସ୍ରାବ ହଉଛେ, ବନ୍ଦ ନି ହେବାର୍। ମୋର୍ କାନ୍ ନି ଶୁଭବାର୍, ଗୋଟେ କାନ୍ ନି ଶୁଭବାର୍। ମୁଁ ମେଡ଼ିକାଲରୁ ଯାଇକରି ବି ଆସିଲିନ। ଆଉ ମୋର୍ କାନ୍ ଦେଖୁନ୍ ବ୍ଲିଡ଼ିଂ ହଉଛେ। ବେଲେ ମୋର୍ ସାଙ୍ଗେ ଯେନ୍ମାନେ ତାଙ୍କର ଝି ବାବା ଯେନ୍ କମ୍ପ୍ଲେନ୍ କରି ଆସିଥିଲେ ସେମାନେ ବି ଅଛନ୍, ସେମାନଙ୍କର ସାମନେ ବି ହେଇଯାଇଛି ଘଟଣାଟା। ବେଲେ ସେମାନେ ବି କିଛି କହିବେ।
କହ, ତୁମେ କହ।
ଇଝାଡ଼ ହଉଥିଲା, ସେମାନେ ଆସିକରି ଦୁଇ ଥାପଡ଼ ପିଟି ଦେଲେ। କାନରେ ରକ୍ତ ବହୁଛେ।
ଆଉ ନି ଶୁଭବାର୍ ଗୋଟେ କାନ ବାଲା।
ଗୋଟେ କାନ ନି ଶୁନି ପାରବାର୍। ଆମେ କମ୍ପ୍ଲେନ୍ କରିଥିଲୁ ସେ ଜିନିଷଟା ସେନ ଇନକ୍ୱାରି ଚାଲୁଥିଲା, ସେ ଆସିଲା ଆଉ ତୁ ହଦା ହଉଛୁ ବୋଲିକରି ଦୁଇ ତିନି ଥାପଡ଼ ପିଟି ଦେଲା ଯେ ସେ କାନ ବ୍ଲଡ଼ ବାହାରୁଛି।
ଇନକ୍ୱାରି ଚାଲୁଥିଲା।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ONA ଖବର।